ବିଜୁ ଜନତା ଦଳ 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲାଞ୍ଜିଗଡ଼ ମାନ୍ୟବର ବିଧାୟକ ପ୍ରଦୀପ କୁମାର ଦେଶାରୀଙ୍କ ନିର୍ଦ୍ଦେଶନାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ବଡ଼ କରାକୋଟ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 25ଟି ଲେଖାଏଁ ବୃକ୍ଷରୋପଣ କରାଯାଇଛି।
ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ନବୀନ ପଟ୍ଟନାୟକ ଜି ସେ ନିର୍ଦ୍ଦେଶ ଦେଇଛନ୍, ସାରା ଏରିଆରେ, ସାରା ଓଡ଼ିଶାରେ ବା ଆମର ଜୟପାଟଣା ଅଞ୍ଚଳର ପ୍ରତ୍ୟେକ ବ୍ଲକର ସ୍କୁଲ ପ୍ରାଙ୍ଗଣରେ ହଉ କି ବାହାରେ ସରକାରୀ ପ୍ଲଟ୍ରେ ହଉ, ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କର୍ମୁ। ଆଜି ଏଇଟା ଛୋଟ ପ୍ରୟାସ। ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିବୁ।
ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବ୍ଲକ ସଭାପତି ମୀନକେତନ ପୂଜାରୀ, ବ୍ଲକ ଆତ୍ମା ଅଧ୍ୟକ୍ଷ ଶୈଲେନ୍ଦ୍ର ରାଜ, ଜିଲ୍ଲା ପରିଷଦ ଜୋନ୍ 2ର ଦେବ ପୂଜାରୀ, ବରିଷ୍ଠ ବିଜେଡି ନେତା ସତ୍ୟନାରାୟଣ ଅଗ୍ରୱାଲ, ୟୁସୁଫ ଖାଁ, ବିଜୁ ଯୁବ ଜନତା ଦଳ ସଭାପତି ଦିଲ୍ଲୀପ ରାଉତ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସମ୍ପାଦକ ଅମ୍ବୁଜ କୁମାର ଧଙ୍ଗଡ଼ା ମାଝୀ, ବିଜେଡି ନେତା ଚୂଡ଼ାମଣି ନାୟକ, ପ୍ରଦୀପ ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି ମସିମ ଖାଁ, ଶିଶିର ଦାସ, ଶ୍ରୀକାନ୍ତ ଦାସ, ସତ୍ୟ ଦାସ, ବିଜେଡି ପଞ୍ଚାୟତ ସଭାପତି ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ନେତୃତ୍ୱବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ଜୟପାଟଣା ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ। ମୋର ନାଁ ହେଉଛି ଦେବ ପୂଜାରୀ। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଆମ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଆଉ ଆମେ ଆମ ଏଇ ବଡ଼ କର୍ଲାକୋଟ ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିଛୁ।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।